ମହାଶିବରାତ୍ରିକୁ ଭକ୍ତମାନେ କେବଳ ମାନୁଛନ୍ତି ତାହା ନୁହେଁ, ଏହି ମହାଶିବରାତ୍ରିରେ ଏମିତି କିଛି ହୁଏ ଯାହାକି ବୈଜ୍ଞାନିକମାନେ ବି ଅନୁଭବ କରିଥାନ୍ତି। ସେହି ଚମତ୍କାର ଶକ୍ତିକୁ ଦେଖି ସମସ୍ତେ ବି ଆଶ୍ଚର୍ଯ୍ୟ ହୁଅନ୍ତି। ତେବେ ଏହି ମହାଶିବରାତ୍ରିରେ ଲୋକମାନେ ଉଜାଗରରେ କାହିଁକି ରହିଥାନ୍ତି? ଏହି ଶିବରାତ୍ରିକୁ କୋଟି କୋଟି ଲୋକ କାହିଁକି ଏମିତି ପାଳନ କରିଥାନ୍ତି? ଭୋଲେନାଥଙ୍କ ଅଗଣିତ ଭକ୍ତମାନଙ୍କର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ରାତିଠୁ ଆରମ୍ଭ ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ଉଜାଗର ରହି ମହାଦେବଙ୍କୁ ଆରାଧନା କରୁଥିବା ଭକ୍ତମାନଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଭଗବାନ ଶିବଙ୍କ ମହାନ ପର୍ବ ହେଉଛି ଏହି ମହାନ ଶିବରାତ୍ରି, ଯାହାକି ପୁରାଣରେ ମଧ୍ୟ ଅନେକ ତଥ୍ୟ ରହିଛି। ତେବେ ମହାଶିବରାତ୍ରିର ଶାବ୍ଦିକ ଅର୍ଥ ହେଉଛି ଶିବଙ୍କ ମହାନ ରାତି। ଧାର୍ମିକ ମାନ୍ୟତା ଅନୁଯାୟୀ ମହାଶିବରାତ୍ରିରେ ବ୍ରତ ରଖିଥିବା କୁଆଁରୀ ଯୁବତୀଙ୍କୁ ସେମାନଙ୍କର ମନ ପସନ୍ଦର ବର ପ୍ରାପ୍ତ ହୋଇଥାଏ। ସେହିପରି ବିବାହିତା ମହିଳାଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମହାଶିବରାତ୍ରିରେ ଉଜାଗର ରହିବାକୁ ନେଇ ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଛି। ତେବେ ଆଜି ମହାଶିବରାତ୍ରି ଉତ୍ସବ ପାଳନ ହେଉଛି। ଏହି ଦିନ ଭକ୍ତମାନେ ଭଗବାନ ଶିବଙ୍କ ପୂଜା କଲେ ସେ ଭକ୍ତଙ୍କ ଉପରେ ପ୍ରସନ୍ନ ହେବେ ବୋଲି ସମସ୍ତଙ୍କର ଧାରଣା ରହିଛି। ଏହି ଦିନ ଭୋଲେନାଥ ବୈରାଗ୍ୟ ଜୀବନ ଛାଡ଼ି ମା ପାର୍ବତୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ଦିନ ମାତା ପାର୍ବତୀ ଓ ଭୋଲେନାଥ ରାତିରେ ଭ୍ରମଣରେ ବାହାରିଥିଲେ। ଏପରି ସ୍ଥିତିରେ ଯେଉଁମାନେ ରାତିରେ ଉଜାଗର ରହି ମହାଦେବଙ୍କ ଆରାଧନା କରିଥାନ୍ତି, ସେମାନଙ୍କର ସବୁ ଦୁଃଖ ହରଣ ହୋଇଥାଏ। ଖାଲି ଏତିକି ନୁହେଁ, ଏ ମହାଶିବରାତ୍ରିକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଅନେକ କଥା କହିଛନ୍ତି। ମହାଶିବରାତ୍ରିର ରାତିରେ ବ୍ରହ୍ମାଣ୍ଡରେ ଗ୍ରହ ଓ ନକ୍ଷତ୍ରମାନଙ୍କର ଏପରି ସ୍ଥିତି ହୋଇଥାଏ ଯେ ସେମାନଙ୍କଠାରୁ ଏକ ଖାସ୍ ଉର୍ଜାର ପ୍ରବାହ ହୋଇଥାଏ। ଏ ରାତିରେ ଉତ୍ତର ଗୋଲାର୍ଦ୍ଧ ଏପରି ଅବସ୍ଥାରେ ରହିଥାଏ ଯେ ମଣିଷର ଅନ୍ତରର ଶକ୍ତି ପ୍ରାକୃତିକ ଭାବେ ଉପର ଆଡ଼କୁ ଯିବାରେ ଲାଗିଥାଏ। ମାନ୍ୟତା ଅଛି ଯେ ପ୍ରକୃତି ସ୍ୱୟଂ ମଣିଷକୁ ତାର ଆଧ୍ୟାତ୍ମିକ ଶିଖର ପର୍ଯ୍ୟନ୍ତ ନେବାରେ ସହାୟକ ହୋଇଥାଏ। ଏଥିପାଇଁ ମହାଶିବରାତ୍ରିର ରାତିରେ ଉଜାଗର ରହି ମେରୁଦଣ୍ଡର ହାଡ଼କୁ ସିଧା କରି ଧ୍ୟାନ ମୁଦ୍ରାରେ ବସିବାକୁ କୁହାଯାଇଥାଏ।